ଇରାନ୍-ଆମେରିକା ଶାନ୍ତି ଚୁକ୍ତିକୁ ଝଟକା। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା। ଇରାନ୍ ଉପରେ କରିଛି ବଡ଼ ଧରଣର ଆଟାକ୍। ଗତକାଲି ଇରାନୀ ମିସାଇଲ୍ ଡ୍ରୋନ୍ ସ୍ଥାନଗୁଡ଼ିକୁ ଟାର୍ଗେଟ କରି ହମଲା କରିଛି ଆମେରିକା। ଆମେରିକୀୟ ସେନା ଇରାନ୍ ଭିତରେ ବିମାନ ଆକ୍ରମଣ କରିଥିବା ନେଇ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଘୋଷଣା କରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ମାଲବାହୀ ଜାହାଜ ଉପରେ ଇରାନ୍ ଡ୍ରୋନ୍ ଆଟାକ୍ କରିଥିବାର ଅଭିଯୋଗ କରିଥିଲା ଆମେରିକା। ଏହା ଚୁକ୍ତିର ମୂର୍ଖତାପୂର୍ଣ୍ଣ ଉଲ୍ଲଂଘନ କହି ବର୍ଷିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ସୋସିଆଲ ମିଡିଆ ପୋଷ୍ଟର କିଛି ସମୟ ପରେ ଆକ୍ରମଣ ହୋଇଛି। ସୁଇଜରଲ୍ୟାଣ୍ଡରେ ଦୁଇ ଦେଶ ମଧ୍ୟରେ ଏକ ବୁଝାମଣାପତ୍ର ହେବା ପରେ ଏହା ଆମେରିକାର ପ୍ରଥମ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି।
Mr. President, you said that Iran violated the ceasefire.
Yeah, they did.
Will they face any consequences?
Well, you'll find out.
Do you consider the ceasefire to still be in place?
I don't like the fact that they took a shot yesterday, actually four. We knocked down three at a ship. Not an allied ship, but a ship, a very expensive ship. And it was fine, but it took a little beating. They shouldn't be doing that, so you'll find out.
Will the U.S.
I mean, you'll find out exactly.
Will the U.S. respond? What is your message to Iran?
Will I respond? You're going to find out.
Sir, why do you think they
ତେବେ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଟିକେ ସୁଧୁରିବ ଆଶା କରାଯାଉଥିଲା, କିନ୍ତୁ ସେ ସ୍ଥିତି ସୁଧୁରିବାର ନାଁ ଧରୁନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଧାନ, ଯେତେବେଳେ ଆମେରିକା ସିଧାସଳଖ ଭାବରେ ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ଏହା କ'ଣ ଆମେ କହିପାରିବା ଯେ ଇରାନର ଯେଉଁ ଶକ୍ତି ରହିଛି, ସାମରିକ ଶକ୍ତି, ତାକୁ କେମିତି କ୍ଷତି ପହଞ୍ଚା ଯାଇପାରିବ ଏହା, ନା ପ୍ରକୃତରେ ଆ ପଛରେ କିଛି ଗୋଟେ ଅଲଗା ରଣନୀତି ରହିଛି ଆମେରିକାର?
ଦେଖନ୍ତୁ, ଗୋଟେ ତରବରିଆ ଭାବେ ଯୋଉ ପ୍ରକାର ଏଇ ଚୁକ୍ତିକୁ ସାଇନ୍ କରାଯାଇଥିଲା, ସେଇ ସମୟରେ ମନେ କରାଯାଉଥିଲା ଯେ ଏଇ ଚୁକ୍ତିଟି ଦେବାଳିଆ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଯାହା ଦେଖିଲୁ, ଗୋଟେ ପଟେ ଇସ୍ରାଏଲ ଲେବାନନ ଭିତରେ ଯୁଦ୍ଧ ଚାଲିଥିବା ବେଳେ, ନୋ ଡାଉଟ ଗତକାଲି ଇସ୍ରାଏଲ ଲେବାନନ ତାଙ୍କ ଭିତରେ ଗୋଟେ ଏମଓୟୁ ସାଇନ୍ କରିଛନ୍ତି, ସେମାନେ ଯୁଦ୍ଧ କରିବେ ନାହିଁ ବୋଲି। ଅନ୍ୟପଟେ ଆମେ ଦେଖିଲୁ ଇରାନର ଯୋଉ କମର୍ସିଆଲ ସିପ୍ ଉପରେ ଆଟାକ୍ ଥିଲା ସି ଯୋଉ କୋଷ୍ଟ ଅଫ ଓମାନରେ, ତାକୁ ରିଟାଲିଏଟ୍ କରିକିରି ଆମେରିକାର ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି, ଯେମିତି ଇରାନର ସାଉଦର୍ନ ସିଟି ସିଟିରେ ଗୋଟେ ପ୍ରକାର ବମ୍ବାର୍ଡିଂ କରିଛି, ତାର ଡ୍ରୋନ୍ ଫେସିଲିଟି ଏବଂ ମିଲିଟାରୀ କ୍ୟାପାବିଲିଟିସ୍ ଉପରେ ଆଟାକ୍ କରିଛି। ସେଇଠୁ କୌଣସି ନା କୌଣସି ଜାଗାରେ ମାନେ ଗୋଟେ ସୂଚନା ମିଳୁଛି ଯେ ଏଇ ଯୋଉ ଚୁକ୍ତିଟି ସାଇନ୍ କରାଯାଇଛି, ସେ ଚୁକ୍ତିରେ ପକ୍ଷଭୁକ୍ତ ଥିବା ପାର୍ଟି ପରସ୍ପରକୁ ସମ୍ମାନ ଦଉନାହାନ୍ତି ଏବଂ ସେଇ ଚୁକ୍ତିରେ ବର୍ଣ୍ଣିତ ଥିବା ଯୋଉ ଯୋଉ ସବୁ ମାନେ ଇଏ ରହିଥିଲା, ଏଜେଣ୍ଡା ଗୁଡାକ ରହିଥିଲା, ତାକୁ ବି ବେଖାତିର ଭାବେ ଉଲ୍ଲଂଘନ କରାଯାଉଛି। କେତେବେଳେ ଇରାନ ଉଲ୍ଲଂଘନ କରୁଛି ତ କେତେବେଳେ ଆମେରିକା ଉଲ୍ଲଂଘନ କରୁଛି ଏବଂ ସବୁ ସମୟରେ ତାକୁ ଇସ୍ରାଏଲ ଉଲ୍ଲଂଘନ କରୁଛି। ତେଣୁ ଏଇ ପ୍ରକାର ଗୋଟେ ଚୁକ୍ତି ସାଇନ୍ କରାଯାଇଛି ଯାହାକୁ କିଏ ସମ୍ମାନ ଦଉନାହାନ୍ତି। ଅନ୍ୟପକ୍ଷେ ଆମେରିକାନ ସେନେଟରେ ବି ଯୋଉ କଟର ଏବଂ ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲାଗୁଛି କୌଣସି ନା କୌଣସି ଜାଗାରେ ଏଇ ଯୋଉ ସ୍ଥିତିଟି ଗୋଟେ ବଳବତ୍ତର ଥିଲା ଏମଓୟୁ ଦ୍ଵାରା, ସେଇ ସ୍ଥିତିଟି ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି ଏବଂ ଆଗାମୀ ସମୟରେ କଣ ହେଇବ କିଏ ବି କହିପାରିବ ନାହିଁ। ଗୋଟେ ପ୍ରକାର ଅନପ୍ରେଡିକ୍ଟେବଲ ସିଚୁଏସନ କ୍ରିଏଟ ହଉଛି, ଯୋଉଥିରେ ଇସ୍ରାଏଲ ମାନିବାକୁ ଚାହୁଁନି, ଇରାନ ବି ମାନିବାକୁ ଚାହୁଁନି, ବର୍ତ୍ତମାନ ଆମେରିକା ବି ମାନିବାକୁ ଚାହୁଁନି। ଆମେରିକା ଇରାନ ଦ୍ୱାରା
ଡକ୍ଟର ପ୍ରଧାନ, ଯଦି ଦେଖିବା ଚୁକ୍ତିର ଫଳାଫଳ, ଇଏ ତ ସନ୍ଦିହାନ ଭିତରେ ରହିଛି ବର୍ତ୍ତମାନ ସମୟରେ। କଣ ଫଳାଫଳ ହେବ ଭବିଷ୍ୟତରେ ତାହା କେହି ବି କହିପାରିବେ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଆମେରିକା ଯେତେବେଳେ ସିଧାସଳଖ ପଶିକି ଇରାନରେ ଆକ୍ରମଣ କରିଛି, ସଫଳ ହେଇଛି ଏଥିରେ, ଏ କଣ ଏୟାର ଡିଫେନ୍ସ ସିଷ୍ଟମ ଇରାନର ସଠିକ ଭାବରେ ଲୋକେଟ୍ କରିପାରିଲା ନାହିଁ ବା ଫେଲ୍ ମାରିଗଲା ଏ ସ୍ଥାନରେ କୁହାଯାଇପାରେ?
ଦେଖନ୍ତୁ, ଇରାନ ବି ବହୁ ମାତ୍ରା ଦୁର୍ବଳ ହେଇଛି ଯୁଦ୍ଧ ପରେ। ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ହଉ କିମ୍ବା ମିସାଇଲ ସିଲ୍ଡ ହଉ, ସେଗୁଡାକ ବହୁ ପରିମାଣରେ ନଷ୍ଟ ହେଇଛି ଏବଂ ଆମେରିକା ନୋ ଡାଉଟ ମିଲିଟାରିଲି ପାୱାରଫୁଲ, ତେଣୁକରି ତାଙ୍କର ଯୋଉ ଆଟାକ୍ ସଠିକ ରହେ ସେଥିରେ କୌଣସି ସେକେଣ୍ଡ ଥଟ୍ ନାହିଁ। ତେଣୁକରି ସେମାନେ ଯୋଉ ଡ୍ରୋନ୍ ଫ୍ୟାସିଲିଟି ଏବଂ ମିଲିଟାରୀ ଏସେଟ୍ସ ଉପରେ ଆଟାକ୍ କରିବାକୁ ଚାହୁଁଥିଲେ, ସେମାନେ ଆଟାକ୍ କରିଛନ୍ତି। କିନ୍ତୁ ଇରାନ ବି କହୁଛି ସେମାନେ ରିଟାଲିଏଟ୍ କରିଛନ୍ତି ଏବଂ ଆମେରିକାର ଯୋଉ ରିଜନାଲ ମିଲିଟାରୀ ଏସେଟ୍ସ ରହିଛି, ରିଜନାଲ ମିଲିଟାରୀ ସାଇଟ୍ସ ରହିଛି, ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ନା ଇରାନ ସଠିକ ଜବାବ ଦଉଛି ନା ଆମେରିକା ତାର ସଠିକ ଜବାବ ଦଉଛି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି। କିନ୍ତୁ କହିବାର ମାନେ ହେଲା, ଏଇ ଯୋଉ ଯୁଦ୍ଧଟି ହେଇଛି ବର୍ତ୍ତମାନ, ତାର ମୂଳ କାରଣ ହଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କିଏ କଣ୍ଟ୍ରୋଲ କରୁଛି। ଆମେରିକା କହୁଛି ଯେ ଆମେ କଣ୍ଟ୍ରୋଲ କରୁଛୁ, ତେଣୁକରି ଯୋଉ ବି ଜାହାଜ ଯିବ ସେ ଆମକୁ ଟିକସ ଦବ।
ତାହେଲେ ଡକ୍ଟର ପ୍ରଧାନ, ଏଥିରେ ସମାଧାନର ରାସ୍ତା କେମିତି ବାହାରିବ?
ବେରେଜ ଇରାନ
ଯଦି ଦୁଇ ଭାଇ ଭିତରେ ଝଗଡ଼ା ହଉଛି, କିଛି ଗୋଟେ ମୂଲଚାଲ ହଉନି ଠିକ ଭାବରେ, ସମାଧାନ ତ ହେଇପାରିବନି।
ନା, ଏଇଟା ତ ଭାଇ ବି କୁହାଯିବନି, ଏଇଟା ଗୋଟେ ମାନେ କଣ ମାନେ ଆର୍କ ରାଇଭଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏମାନଙ୍କ ଭିତରେ ଯୋଉ ଝଗଡା ଚାଲିଛି ତାର ଗୋଟେ ହିଁ ସମାଧାନ।
ଯେତେବେଳେ ଏମାନେ ପରସ୍ପର ଯୋଉ ଏମଓୟୁରେ ବର୍ଣ୍ଣନା ହେଇଯାଇଥିବା ଯୋଉ ଇଏ ଗୁଡାକ ଅଛି, ଏଜେଣ୍ଡା ଗୁଡାକ ଅଛି, ଅବଜେକ୍ଟିଭ ଗୁଡାକ ଅଛି, ତାକୁ ମାନି ନିଅନ୍ତି ଏବଂ ପରସ୍ପର ପରସ୍ପର ଉପରକୁ ସମ୍ମାନ ଦିଅନ୍ତି। ବର୍ତ୍ତମାନ କଣ ହେଇଛି, ଏମଓୟୁ କୁ ସମ୍ମାନ ଦଉନାହାନ୍ତି ଏବଂ ପରସ୍ପରକୁ ବି ସମ୍ମାନ ଦଉନାହାନ୍ତି, ଯାହାଫଳରେ ଏଇ ସ୍ଥିତି ଉପୁଜିଛି। ତାର କାରଣ ହଉଛି ଆପଣଙ୍କର ଯୋଉ ମଧ୍ୟସ୍ଥି ଥିଲେ ସେମାନେ ଦୁର୍ବଳ। ତେଣୁକରି ଏମଓୟୁଟିକୁ ଯେମିତି ଡ୍ରାଫ୍ଟ କରାଯିବା କଥା ସେମିତି ଡ୍ରାଫ୍ଟ କରାଯାଇନି, ସେଥିରେ କୌଣସି ବି ଏଜେଣ୍ଡାକୁ କ୍ଲିୟରଲି ଡିଫାଇନ କରାଯାଇନି। ତେଣୁକରି ଏଇ ସବୁ ସମସ୍ୟା ଉପୁଜୁଛି। ଉପୁଜିବାର ମୂଳ କାରଣ
ଡକ୍ଟର ପ୍ରଧାନ, ଆମେ ପୂର୍ବରୁ ଦେଖିଛେ ଯେ ଇରାନ ସବୁବେଳେ ଯୋଉ ଆମେରିକାର ସାମରିକ ବେସ୍ ସବୁ ରହିଛି ସେଗୁଡ଼ିକୁ ମଧ୍ୟ ପ୍ରତି ଆକ୍ରମଣ କରିଛି, ଆଉ ଏଥର ମଧ୍ୟ ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚୟ ଦେଖନ୍ତୁ, ଇରାନ ତ ଇମିଡିଏଟଲି କହିଛି ଯେ ଆମେ ମିଡିଲ ଇଷ୍ଟରେ ଥିବା ତାର ଯେତିକି ସବୁ ମିଲିଟାରୀ ବେସେସ୍ ଅଛି ତା ଉପରେ ଆଟାକ୍ କରିଛୁ ବୋଲି।
ହଁ
କିନ୍ତୁ ତାର ଜବାବ ଆମେରିକା ସାଇଡରୁ କିଛି ମିଳିନାହିଁ। ତେଣୁକରି ଆମେ ଏହା ମାନିନେବା ଯେ ଇରାନ ଗୋଟେ କାଉଣ୍ଟର ଆଟାକ୍ ଦର୍ଶାଇବା ପାଇଁ ଯେ ଆମେ କିଛି କରିଛୁ ବୋଲି କହୁଛନ୍ତି, ହୁଏତ ସେ ଆଟାକ୍ ହେଇନଥାଇପାରେ। But one thing is sure, ଯଦି ଏମିତି ଆଟାକ୍ ଲାଗି ରହେ, ଯଦି ଆମେରିକା ଆଉ ଥରେ ଇରାନ ଉପରେ ଆଟାକ୍ କରେ, ତାହେଲେ ଯୁଦ୍ଧ ଘନୀଭୂତ ହବ ଏବଂ ଇରାନ ତାର ଯୋଉ ମିଲିଟାରୀ ଏସେଟ୍ସ ଅଛି ଆମେରିକାର ତାର ରିଜନରେ, ପାର୍ଟିକୁଲାରଲି ମିଡିଲ ଇଷ୍ଟ, ତା ଉପରେ ଆଟାକ୍ କରିବ।
ଆଜ୍ଞା। କିନ୍ତୁ ଡକ୍ଟର ପ୍ରଧାନ, ଏହାର ପ୍ରଭାବ ଯୋଉ କଥା କୁହାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ, ଯାହାକୁ ନେଇକି ଝଗଡ଼ା, ତ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାର ଚେତାବନୀ ପୁଣି ଦେଇପାରେ କି ଇରାନ ଏବଂ ବନ୍ଦ କରିବା ପାଇଁ ପ୍ରୟାସ କରିପାରେ କି?
ଅଫକୋର୍ସ ଦେଖନ୍ତୁ, ଲେବାନନ ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଥିଲା ସେତେବେଳେ ହିଁ ଇରାନ ଗୋଟେ ପ୍ରକାର ଧମକି ଦେଇଥିଲା ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆମେ କ୍ଲୋଜ କରିଦେବୁ।
ହଁ,
କିନ୍ତୁ ତାପରେ ଆପଣଙ୍କର ସୁଇଜରଲ୍ୟାଣ୍ଡରେ ଯୋଉ ଜେନେଭାରେ ପ୍ୟାକ୍ଟ ହବାର ଥିଲା, ତେଣୁକରି ତାକୁ ଖୋଲା ଯାଇଥିଲା। ବର୍ତ୍ତମାନ ଯେହେତୁ ଆମେରିକା ପୁଣି ଆଟାକ୍ କରିଛି ଏବଂ ଆମେରିକା ଚାହୁଁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ କମ୍ପ୍ଲିଟଲି ଆମେରିକାର କଣ୍ଟ୍ରୋଲରେ ରହିବ, ସେଥିରେ କୌଣସି ମାନେ ଇରାନ କିମ୍ବା କାହାର ହସ୍ତକ୍ଷେପ ରହିବ ନାହିଁ। ଅନ୍ୟ ଦିଗରେ ଇରାନ କହୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଇରାନ ଏବଂ ଓମାନର ଅଧିକାର ଭୁକ୍ତରେ ଆସୁଛି, ତେଣୁକରି ଆମକୁ ଆମେରିକା କିମ୍ବା କୌଣସି ରାଷ୍ଟ୍ର ଉପରେ ନିର୍ଭର କରିବା କୌଣସି ଆବଶ୍ୟକତା ନାହିଁ। ତେଣୁକରି ଏଇ ପରିସ୍ଥିତିରେ ମତେ ଲାଗୁଛି ଯାହାର ମିଲିଟାରୀ ଷ୍ଟ୍ରେନ୍ଥ ଅଧିକ ରହିବ ସେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କଣ୍ଟ୍ରୋଲ କରିବ। ନଚେତ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂରେ ତାର ଗୋଟେ କ୍ଲିୟର କଟ୍ ଡେଫିନେସନ ହବା ଦରକାର ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସ୍ଥିତି କଣ ରହିବ, ଯେହେତୁ ତା ଠିକ ଭାବେ ବର୍ଣ୍ଣନା କରାଯାଇନି।
କିନ୍ତୁ ଫୁଲ ସ୍କେଲ ୱାରର ପରିସ୍ଥିତି ସୃଷ୍ଟି ହେଉଛି କି ଡକ୍ଟର ପ୍ରଧାନ? ଯେତେବେଳେ ମାନେ ମ୍ୟୁଚୁଆଲର କୌଣସି କଥା ରହୁନି, ସେତେବେଳେ କଣ ଅନୁମାନ କରାଯାଇପାରେ?
ନା, ମତେ ଲାଗୁନି ଫୁଲ ସ୍କେଲ ହବ, କାରଣ ଫୁଲ ସ୍କେଲ ହବାର ଥିଲେ ଏମିତି ବେ ଆଉଟ୍ ବାହାର କରାଯାଇନଥାନ୍ତା। ଏଇଟା ଗୋଟେ ପ୍ରକାର ଟ୍ରମ୍ପକୁ ବେଲ୍ ଆଉଟ୍ କରିବା, ଆମେରିକାକୁ ବେଲ୍ ଆଉଟ୍ କରିବା ପାଇଁ ପାକିସ୍ତାନ ଏବଂ କଟାରର ହେଲ୍ପରେ ଏଇ ପ୍ରକାର କରାଯାଇଥିଲା। ତେଣୁକରି ଏହାର ଫାଇଦା ନେଉଛି ବର୍ତ୍ତମାନ ଇରାନ, କାରଣ ଇରାନ ଜାଣିଗଲାଣି ଆମେରିକାନ ଅଥରିଟି ପଲିଟିକାଲି ସେତେ ଷ୍ଟ୍ରଙ୍ଗ ନୁହନ୍ତି ଇରାନ ବିରୁଦ୍ଧରେ ଆକ୍ସନ ନେବା ପାଇଁ, କିମ୍ବା ସେ ଯୁଦ୍ଧକୁ ଆଗେଇ ନେବାକୁ ଚାହୁଁନାହାନ୍ତି। ତାର ରିଜନ ଇଣ୍ଡୋ ପାସିଫିକରେ ଯୋଉ ଡେଭଲପମେଣ୍ଟ ହଉଛି ସେଇଟା ବି ହେଇଥାଇପାରେ। କିନ୍ତୁ ୱାନ୍ ଥିଙ୍ଗ is sure ଯେ ଆମେରିକା ବର୍ତ୍ତମାନ ଆଉ ମିଡିଲ ଇଷ୍ଟ ଯୁଦ୍ଧ ଲଢିବାକୁ ଚାହୁଁନି। ତେଣୁକରି ମୁଁ ଭାବୁନି କୌଣସି ଜାଗାରେ ଏଇ ଯୁଦ୍ଧ ଘନୀଭୂତ ହେଲା ଭଳି। ଫୁଲ ସ୍କେଲ ହବନି ଆଟଲିଷ୍ଟ।
ଡକ୍ଟର ପ୍ରଧାନ, ଆମେ ଦେଖିଲେ ଯେ ତେଲ ଉପରେ କେମିତି ସଙ୍କଟ ପଡ଼ିଲା କିଛି ଦିନ ପୂର୍ବରୁ ଦେଖୁଛେ, ବର୍ତ୍ତମାନ ମଧ୍ୟ ତେଲ ଦର କୋଉଭଳି ରହିଛି ଏବଂ ୟା ଭିତରେ ଭେନେଜୁଏଲା କଥା ମଧ୍ୟ ଆମେ ଦେଖୁଛେ, ଭୂକମ୍ପର ଚିତ୍ର ସେଠାରୁ ସାମ୍ନାକୁ ଆସିଲା, ଯାହାଫଳରେ ସେଠୁ ବି ତେଲ ଆମଦାନୀ କରିବା ମୁସ୍କିଲ ହେଇଯାଉଛି। ତ ଇଏ ତେଲ ଦର ବୃଦ୍ଧି ପାଇବାର ସମ୍ଭାବନା ଆଗକୁ ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତି ଭିତରେ?
ବର୍ତ୍ତମାନ ତ ଲାଗୁନି ତେଲର ସ୍ଥିତି ମାନେ ବଢିଲା ଭଳି, କାରଣ ବର୍ତ୍ତମାନ ତେଲର ସ୍ଥିତି କମିବାକୁ ଚାଲିଛି।
ଆଜ୍ଞା
ଏବେ ଯୋଉ ବର୍ତ୍ତମାନର ଷ୍ଟ୍ରାଇକ୍ ହେଲା, କାଲି ଶୁକ୍ରବାର ଯୋଉ ଷ୍ଟ୍ରାଇକ୍ ହେଇଥିଲା, ତା ପୂର୍ବରୁ ବି ତେଲର ଦାମ କମିଥିଲା। ତେଣୁକରି ମତେ ଲାଗୁନି ସେମିତି କିଛି କମିବ, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଇନାହିଁ। ବର୍ତ୍ତମାନ ଗୋଟେ ଜିନିଷ ଚାଲିଛି କି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କଣ୍ଟ୍ରୋଲ କିଏ କରିବ, ଇରାନ କରିବ ନା ଆମେରିକା କରିବ, ତାକୁ ନେଇକରି କଣ୍ଟ୍ରାଡିକ୍ସନ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରାଯାଏନି, ତେଣୁକରି ତେଲର ଦାମ ବଢିବନି।
ନିଶ୍ଚିତ ଭାବରେ ଆଗକୁ ଏ ଚିତ୍ର କେଉଁ ରୂପ ନେଉଛି ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.